ବହି ତ୍ରୁଟି ମାମଲାରେ ଜୋରଦାର ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି କ୍ରାଇମବ୍ରାଞ୍ଚର ଟିମ୍ ଏସ୍ସିଇଆରଟି କାର୍ଯ୍ୟାଳୟରେ ପହଞ୍ଚି ପାଠ୍ୟପୁସ୍ତକ ସମ୍ପୃକ୍ତ ଦସ୍ତାବିଜର ଯାଞ୍ଚ କରିଛି। ତଦନ୍ତର ପ୍ରଥମ ପର୍ଯ୍ୟାୟରେ କେବଳ ଡକୁମେଣ୍ଟ ଭେରିଫିକେସନ କରାଯାଇଥିବା ବେଳେ ଜାତୀୟ ଶିକ୍ଷା ନୀତି ଏନ୍ଇପି ସମ୍ବନ୍ଧୀୟ ଗାଇଡଲାଇନର କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ରିପୋର୍ଟରେ 1703ଟି ତ୍ରୁଟି ଥିବା କୁହାଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ନିଜସ୍ୱ ଭାବେ ବହିଗୁଡ଼ିକୁ ଭେରିଫାଏ କରୁଛି। ଯାଞ୍ଚ ପରେ ପ୍ରକୃତ ତ୍ରୁଟି ସଂଖ୍ୟା କେତେ ତାହା ସ୍ପଷ୍ଟ ହେବ। ଡକୁମେଣ୍ଟ ଯାଞ୍ଚ ଶେଷ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ ଜାରି କରାଯିବ। ପ୍ରିଣ୍ଟିଂ ପ୍ରକ୍ରିୟାରେ ସମ୍ପୃକ୍ତ ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ବିଭିନ୍ନ ସ୍ତରରେ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ପ୍ରାୟ 5ରୁ 6ଟି ସ୍ତରରେ ବହି ପ୍ରସ୍ତୁତ ହୋଇଥିବାରୁ ପ୍ରତ୍ୟେକ ସ୍ତରର ଭୂମିକା ଖତିଆନ କରାଯିବ। ତେବେ ସମସ୍ତ ଦିଗରୁ ତଦନ୍ତ ଶେଷ ହେବା ପରେ ମାମଲାର ଆର୍ଥିକ କାରବାର ଦିଗକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଆଜି ଏନ୍ସିଇଆରଟି ବହିଗୁଡ଼ିକ ଯାଞ୍ଚ କରାଯିବା ସହିତ ବହିକୁ ଜବତ କରିଛି। ସେପଟେ କ୍ରାଇମବ୍ରାଞ୍ଚ ମାମଲାରେ ଜଡ଼ିତ ଏକାଧିକ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପଚରାଉଚରା କରାଯିବ।
ଏନ୍ସିଇଆରଟି ଯେଉଁ 50ଟା 55 ବହି ଦେଇଥିଲେ, ସେଇଆକୁ ଆଧାର କରି ଆପଣଙ୍କର ଟ୍ରାନ୍ସଲେସନ୍ କରିବେ, ଲୋକାଲ୍ କଣ୍ଟେକ୍ସଟ କରିବେ, ପ୍ରୁଫ୍ ରିଡ଼ିଂ, ଯାହା ପ୍ରୋସେସ୍ ତାର 5-6ଟା ପ୍ରୋସେସ୍ ଅଛି ଏବଂ ଫାଇନାଲ୍ ବହି ପ୍ରିଣ୍ଟ ଆଉଟ୍ ହେବ। ସେଇ ଫାଇନାଲ୍ ବହି ପ୍ରିଣ୍ଟ ଆଉଟ୍ ଯେଉଁ 50ଟା ହେଇଥିଲା ତାକୁ ନେଇଛୁ। ଏନ୍ସିଇଆରଟିର ଯେଉଁ 50ଟା 55 ବହି ଥିଲେ ଯାହାକୁ ବେସ୍ କରି ବହି ଛପା ହେବ ଏବଂ ସେଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ସରକାର ନିର୍ଦ୍ଦେଶନାମା ଅଛି, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହେବ, କେମିତି କ'ଣ କେଉଁ ପ୍ରୋସେସରଟା ତିଆରି ହେବ, ସେଇଟାକୁ ନେଉଛୁ। ନେଲା ପରେ ଆମେ ଦେଖିବୁ ଯେ କେଉଁଠି କ'ଣ ଲାକୁନା ଅଛି। ଲାକୁନା ସେଇଟା ହେଲା ସରିଲା ପରେ କାହାକୁ ଡାକିବୁ, ଯାହାର ଯାହା ଲେଭେଲରେ ଥିବ ଆମେ ସେଇ ଲେଭେଲ ତାଙ୍କୁ ଡାକିବୁ, ପଚାରିବୁ।
କଣ କ'ଣଟା ହେଉଛି ତ ଅସୁବିଧା କ'ଣ?